ପ୍ରଚାରରେ ଉଠୁଛିପଡୁଛି ନୂଆପଡ଼ା। ଆଜିଠୁ ନୂଆପଡ଼ାରେ ଆରମ୍ଭ ହେବ ହାଇଭୋଲ୍ଟେଜ ପ୍ରଚାର। ଏଥିପାଇଁ ଏ ସପ୍ତାହରେ ପ୍ରଚାର ମୈଦାନକୁ ଓହ୍ଲାଇବେ ନବୀନ ପଟ୍ଟନାୟକ, ତାଙ୍କ ସହିତ ମୋହନ ମାଝୀ ଏବଂ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡୀ। ତେବେ ଆଜି ମୈଦାନକୁ ଓହ୍ଲାଇବେ ବିଜେଡି ସୁପ୍ରିମୋ ନବୀନ। ଏପଟେ କେନ୍ଦୁପତ୍ର ତୋଳାଳିଙ୍କୁ ମନାଇବା ପାଇଁ ବିଜେପି ମଧ୍ୟ କରୁଛି ସମାବେଶ। ତେବେ ନୂଆପଡ଼ା ଉପନିର୍ବାଚନ ପ୍ରଚାର ଶେଷ ହେବାକୁ ମାତ୍ର ସପ୍ତାହେ ବାକି ରହିଛି। ଛାମୁଙ୍କ ପରେ ଏବେ ମୁଖିଆଙ୍କର ପାଳି। ତେବେ ଆଜି ପ୍ରଚାରକୁ ଯିବେ ବିଜେଡି ସୁପ୍ରିମୋ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। କୋମନାର ତରଭୋଡରେ ଜନସଭା କରିବେ। ତେବେ 7 ତାରିଖରେ ପ୍ରଚାର ମୈଦାନକୁ ଓହ୍ଲାଇବେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡୀ। ଏନେଇକି ବିଧିବଦ୍ଧ ଭାବରେ ସମସ୍ତ ବ୍ୟବସ୍ଥା କରାଯାଇଛି। ସାଲେଭଟାରେ କଂଗ୍ରେସ ପ୍ରାର୍ଥୀ ଘାସିରାମଙ୍କ ପାଇଁ ପ୍ରଚାର କରିବେ। ବିଜେପି ପ୍ରାର୍ଥୀଙ୍କ ପାଇଁ ଦ୍ୱିତୀୟ ଥର ଭୋଟ ମାଗିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଶେଷ ପର୍ଯ୍ୟାୟରେ ଅର୍ଥାତ୍ 6ରୁ 8 ତାରିଖ ପର୍ଯ୍ୟନ୍ତ ସେ ନୂଆପଡ଼ାରେ ପ୍ରଚାର କରିବାର କାର୍ଯ୍ୟକ୍ରମ ରହିଛି। ନୂଆପଡ଼ାରେ ଭୋଟରକୁ ନିଜ ଆଡ଼କୁ ଆଣିବାକୁ ପ୍ରାଣମୂର୍ଚ୍ଛା ଉଦ୍ୟମ ଜାରି ରଖିଛନ୍ତି ରାଜନୈତିକ ଦଳ। କେନ୍ଦୁପତ୍ର ତୋଳାଳିଙ୍କ ଭୋଟ ଉପରେ ଆଖି ପକାଇଛି ବିଜେପି। ନୂଆପଡ଼ାର ସାର୍ବଙ୍ଗରେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ଏବଂ ଅନ୍ୟ ମନ୍ତ୍ରୀଙ୍କ ଉପସ୍ଥିତିରେ ବିଜେପି ସମାବେଶ କରିଛି। ଏଠାରେ 32,000 କେନ୍ଦୁପତ୍ର ତୋଳାଳି ଅଛନ୍ତି ଏବଂ ସେମାନଙ୍କର ଭୋଟ ନିର୍ଣ୍ଣାୟକ ହେବ ବୋଲି ମଧ୍ୟ କୁହାଯାଉଛି। ବିଜେଡି ନୂଆପଡ଼ା ସୀମାନ୍ତ ଅଞ୍ଚଳରେ ମାରାଥନ ସମାବେଶ କରିଛି। କଂଗ୍ରେସ ବି ନୂଆପଡ଼ାରୁ ଖରିଆର ରୋଡ ଯାଏ ରୋଡ ଶୋ କରିକି ଶକ୍ତି ପ୍ରଦର୍ଶନ କରିଛି। ଆସନ୍ତା ରବିବାର ନୂଆପଡ଼ାରେ ପ୍ରଚାର ସରିବ। ମଙ୍ଗଳବାର ଅର୍ଥାତ୍ 11 ତାରିଖରେ ଭୋଟ ପଡ଼ିବ, ଯେଉଁଥିପାଇଁ ଏ କସରତ ଆରମ୍ଭ ହୋଇଯାଇଛି, ସମରସଜ୍ଜା ଆରମ୍ଭ ହୋଇଯାଇଛି। ପ୍ରଚାରରେ ଉଠୁଛିପଡୁଛି ପୁରା ନୂଆପଡ଼ା। ଆଜିଠୁ ନୂଆପଡ଼ାରେ ଆରମ୍ଭ ହେବ ଏ ହାଇଭୋଲ୍ଟେଜ ପ୍ରଚାର। ଏଇଥିପାଇଁ ଏ ସପ୍ତାହର ପ୍ରଚାର ମୈଦାନକୁ ଓହ୍ଲାଇବେ ନବୀନ ପଟ୍ଟନାୟକ ସହିତ ମୋହନ ମାଝୀ। ଇଏ ନିହାତି ଭାବରେ ହାଇଭୋଲ୍ଟେଜର ପ୍ରଚାର ରହିବ। ତେବେ ପୂର୍ବରୁ ଯେଉଁ କଳ୍ପନା ଜଳ୍ପନା ଥିଲା ଯେ ବିଜେଡି ସୁପ୍ରିମୋ ମୈଦାନକୁ କେବେ ଓହ୍ଲାଇବେ, ଆଜି ସେ ଦିନ ଆସିସାରିଛି। ମୈଦାନକୁ ଓହ୍ଲାଇଛନ୍ତି ନବୀନ। ତେବେ ଏଠି ପ୍ରଶ୍ନ ରହୁଛି, ଯେଉଁ ନବୀନଙ୍କ ଚେହେରାକୁ ନେଇକି, ନବୀନଙ୍କ ଲୋକପ୍ରିୟତାକୁ ନେଇକି ଯେଉଁ ସାମ୍ନାକୁ ଆସୁଥିଲା ପ୍ରଶ୍ନ, ସେ ଅମାନତ ରହିବତ? ଯେତେବେଳେ ସମୟରେ ନବୀନ ମୈଦାନକୁ ଓହ୍ଲାଇ ସାରିଛନ୍ତି, ଏ କୋଉଠି ନା କୋଉଠି ନୂଆପଡ଼ାବାସୀଙ୍କ ସହିତ ସମଗ୍ର ଓଡ଼ିଶାବାସୀଙ୍କ ମନରେ ମଧ୍ୟ ଏ ପ୍ରଶ୍ନ ରହିଛି। ଯେତେବେଳେ ସମୟରେ ନବୀନଙ୍କ ଲୋକପ୍ରିୟତା ବାଜିରେ ପଡ଼ିସାରିଛି, ଏଇଠି ପ୍ରଶ୍ନ ରହିଛି, ସେ ଅମାନତ ରହିବତ?